ଏ ବଡିର କୌଣସି ମୁଭମେଣ୍ଟ ଆସିବ ନାହିଁ। ଏ ବଡି ଉପରେ ମୁଁ ଯଦି ଫୋର୍ସ ଆପ୍ଲାଏ କରୁଛି, ଏଫ୍ ଫୋର୍ସ ଆପ୍ଲାଏ କରୁଛି ଏଇପଟରେ, ଏପଟରେ ମଧ୍ୟ ମତେ ଏଫ୍ ଫୋର୍ସ ଆପ୍ଲାଏ କରିବାକୁ ପଡିବ। ତାପରେ କଣ ହବ ନା ଏ ବଡି କଣ ହବ? ରେଷ୍ଟ କଣ୍ଡିସନରେ ରହିବ, କୁଆଡେ ମୁଭ୍ କରିବ ନାହିଁ। ସେକେଣ୍ଡ କଣ? ଅନଷ୍ଟେବଲ ଇକ୍ୱିଲିବ୍ରିୟମ। ଥାର୍ଡ କଣ? ନ୍ୟୁଟ୍ରାଲ ଇକ୍ୱିଲିବ୍ରିୟମ। ତିନିଟା ଇକ୍ୱିଲିବ୍ରିୟମ ଭିତରେ କାହାର କୌଣସି ଡାଉଟ ଅଛି କି?
No, sir.
Okay. ବର୍ତ୍ତମାନ ଦେଖ, ଇକ୍ୱିଲିବ୍ରିୟମର ମିନିଂ କଣ? ଗୋଟେ ବଡି ଅଛି ଏଠି, ଓକେ। ମୁଁ ତାକୁ ବର୍ତ୍ତମାନ ଏଫ୍ ଫୋର୍ସ ଆପ୍ଲାଏ କରୁଛି। କଣ କରୁଛି? ଏଫ୍ ଫୋର୍ସ ଏଠି ଆପ୍ଲାଏ କରୁଛି, ଏପଟରେ ଏଫ୍ ଫୋର୍ସ ଆପ୍ଲାଏ କରୁଛି, ଓକେ। ଉପରୁ ମଧ୍ୟ ପି ଫୋର୍ସ ଆପ୍ଲାଏ କରୁଛି, ତଳୁ ମଧ୍ୟ ପି ଫୋର୍ସ ଆପ୍ଲାଏ କରୁଛି, ଓକେ। ତ ବର୍ତ୍ତମାନ ମତେ ଏଇ ବଡିରେ ମତେ କାଢିକି କହିଲେ ଦେଖିବା, ରେଜଲ୍ଟାଣ୍ଟ ଫୋର୍ସ କେତେ ହେବ? ମତେ କାଢିକି କହିପାରିବ? ମୁଁ ତମକୁ କରେଇଛି, ପ୍ରୋବ୍ଲେମ ସବୁ କରେଇଛି, ରିଜଲ୍ୟୁସନ ପ୍ରୋବ୍ଲେମ କରେଇଛି। ସମେସନ ଏଚ୍ କାଢିବ, ସମେସନ ଭି କାଢିବ, ଆର୍ କାଢିବ। ଆର୍ ର ଫର୍ମୁଲା କଣ ହବ?
Summation of H H ର square plus summation of V ର square root over.
Summation of ର ଫୋର ରୁଟ ଓଭର। ଏଇଟା ଫର୍ମୁଲା ଥିଲା ନା ନାହିଁ? ଥିଲା ଏଇଟା।
Yes, sir.
ଆଚ୍ଛା, ମତେ କହିଲେ, ଏଠି ସମେସନ ଏଚ୍ କେତେ? ସମେସନ ଏଚ୍ କେତେ ଆସିବ କହିଲ?
Minus P plus P. A sir, sorry sir, ଭର୍ଟିକାଲ କହିଦେଲି, ସରି ସାର୍, ଭର୍ଟିକାଲ କହିଦେଲି ଇୟା।
ପାଠ ନା କଣ ପଢିଛ? ଆମେ ତ ହରିଜଣ୍ଟାଲ ପଚାରୁଛି ମୁଁ।
ସାର୍, ଜିରୋ ହବ ପାଇଁ।
ଗୋଟେ minus ଆଉ ଗୋଟେ ପ୍ଲସ୍।
Plus plus F minus F.
ଇଏ ଜିରୋ, ଠିକ ଅଛି ନା ନାହିଁ?
Yes, sir.
ବୁଝା ପଡୁଛି ନା ନାହିଁ? Horizontal force. ଆଚ୍ଛା, ଭର୍ଟିକାଲ ଫୋର୍ସ କଣ କଣ ଅଛି କହିପାରିବ ନା? Minus P plus P equal to zero, okay. Horizontal force ବି ଜିରୋ, ଭର୍ଟିକାଲ ଫୋର୍ସ ବି ଜିରୋ, ତ ରେଜଲ୍ଟାଣ୍ଟ କଣ ହବ? ଆର୍ କଣ ହବ କହିଲେ ଦେଖିବା।
ଜିରୋ।
ଆର୍ କଣ? ଜିରୋ ହବ ନା? ତ ଇଏ ବି ଜିରୋ, ଇଏ ବି ଜିରୋ, ଆର୍ ବି ଜିରୋ ହବନି?
Yes, sir. Yes, sir.
Yes, sir. Zero.
ଆର୍ ବି ଜିରୋ ହବ।
ଗୋଟା ପିଲା ଗାଡି।
ତା ମାନେ ଏ ବଡି କଣ ଅଛି? ଏ ବଡି ରେଷ୍ଟ କଣ୍ଡିସନ ରହିବ। ଏ ବଡି ଆଉ କୁଆଡେ ମୁଭ୍ କରିପାରିବ ନାହିଁ। ଏର ସମେସନ ଅଫ ଏ ମାନେ ଏଚ୍ ବି ଜିରୋ ଆଉ ସମେସନ ଅଫ ଭି ବି ଜିରୋ। ତାର ମିନିଂ ହଉଛି ଲେଫ୍ଟ ହ୍ୟାଣ୍ଡ ରେ ଆମକୁ ଯେତିକି ଫୋର୍ସ ପଡୁଛି, ରାଇଟ ହ୍ୟାଣ୍ଡ ରେ ସେତିକି ଫୋର୍ସ ପଡୁଛି। ଆଚ୍ଛା, ତମେ ଭାବ, ତମେ ମଝି ରାସ୍ତା ଛିଡା ହେଇଛ, ତମ ହାତ ଦୁଇଟାକୁ ଧରିକି ଦୁଇ ପଟ ଦୁଇଟା ପିଲା ସେମ୍ ଫୋର୍ସ ଆପ୍ଲାଏ କରୁଛନ୍ତି। ସିଏ ଏପଟେ ଗୋଟେ ସେମ୍ ଫୋର୍ସ, ସେପଟେ ଗୋଟେ ସେମ୍ ଫୋର୍ସ। ତମେ ଆଉ ହଲେଇ ପାରିବ କି ସେଠି? ତମେ ଆଉ ସେଠୁ ମୁଭ୍ କରିପାରିବ ନାହିଁ। କଣ ପାଇଁ ନା ସେମ୍ ଫୋର୍ସ ଆପ୍ଲାଏ ହଉଛି। ବୁଝିପାରୁଛ କି ବୁଝିପାରୁନ? ତେଣୁକରି ବଡି ଉପରେ ଯେତେବେଳେ ସେମ୍ ଫୋର୍ସ ଆପ୍ଲାଏ ହୁଏ, ରେଜଲ୍ଟାଣ୍ଟ ଫୋର୍ସ କଣ ଆସେ ନା ଜିରୋ ଆସେ। ଠିକ ଅଛି। ରେଜଲ୍ଟାଣ୍ଟ ଫୋର୍ସ କେତେ ଆସେ ନା ଜିରୋ ଆସେ। ଆଉ ରେଜଲ୍ଟାଣ୍ଟ ଫୋର୍ସ ଜିରୋ ଆସିଲେ ତାକୁ କୁହାଯିବ ଷ୍ଟେବଲ କଣ୍ଡିସନ ବା ବଡିରେ ତାକୁ କୁହାଯିବ ଷ୍ଟେବଲ କଣ୍ଡିସନ। ଠିକ ଅଛି। ଆଚ୍ଛା, ଏ ବଡି ମୁଭମେଣ୍ଟ କରିବ କି? ବର୍ତ୍ତମାନ ଏ ବଡି ମୁଭମେଣ୍ଟ କରିବ କି? ବର୍ତ୍ତମାନ ଏ ବଡି ମୁଭମେଣ୍ଟ କରିବ କି?
No, sir.
ମୁଁ ଆର୍ ଜିରୋ।
Resultant zero.
କରିବ ନାହିଁ, ତଥାପି ମୁଭମେଣ୍ଟ କରିବ, ତଥାପି ମୁଭମେଣ୍ଟ କରିବ। ତମେ କହିବ, ସାର୍ କେମିତି? ବର୍ତ୍ତମାନ ପୁଣି ମୁଭମେଣ୍ଟ କେମିତି କରିବ? ଆପଣ କହିଲେ ଏତେ ଫୋର୍ସ ସବୁ ଜିରୋ କରିଦେଲେ ମୁଭମେଣ୍ଟ କେମିତି କରିବ ଏ ବଡି? ଦେଖିଥିବ, ମୁଁ ତମକୁ ପଢେଇଥିଲି, ମନେ ଅଛି? କପଲ ପଢେଇଥିଲି। କପଲ କଣ ଥିଲା କହିଲ? କିଏ କହିପାରିବ? କପଲ କଣ ଥିଲା ମନେ ଅଛି ନା? ତ ମନରେ କିଛି ନାହିଁ। କପଲ ଏକ୍ଜାମ୍ପଲ ଦେଇ ପଢେଇଥିଲି, ମନେ ନାହିଁ। କପଲ କଣ କହିଲ? କିଏ କହିପାରିବ? What is couple? When two equal unlike force act on a particle, then they may produce a couple. ତାହେଲେ ଦେଖ, ଉପରୁ ପଡୁଛି P force, ତଳୁ ପଡୁଛି P force, equal force ଆଉ ପାରାଲାଲ ଫୋର୍ସ। ତାହେଲେ ଇଏ ବଡି ଭିତରେ କଣ କରିବେ? କପଲ କ୍ରିଏଟ କରିବେ ନାହିଁ? ଏ ବଡି ଭିତରେ କପଲ କ୍ରିଏଟ କରିବେ। ଆଉ କପଲ କ୍ରିଏଟ କଲେ ଏ ବଡି କଣ କରିପାରିବ? ଏ ବଡି ସତ ଯେ ଏ ବଡି ଏକ୍ସ ଡିରେକ୍ସନରେ କୌଣସି ମୁଭମେଣ୍ଟ କରିପାରିବ ନାହିଁ, ୱାଇ ଡିରେକ୍ସନରେ କୌଣସି ମୁଭମେଣ୍ଟ କରିପାରିବ ନାହିଁ, କିନ୍ତୁ ଏ ବଡି ରୋଟେଟ କରିପାରିବ। କଣ କରିପାରିବ ଏ ବଡିରେ? ଏ ବଡି ରୋଟେଟ କରିପାରିବ। ବୁଝା ପଡୁଛି ନା ବୁଝ? ସେଇ ପୋଜିସନରେ, ସେମ୍ ପୋଜିସନରେ ଏ ବଡି କଣ କରିପାରିବ? ଏ ବଡି ସେମ୍ ପୋଜିସନରେ ରୋଟେଟ, ମାନେ ରୋଟେଟ କରିପାରିବ।
ମାନେ ଏ ବଡି ଇକ୍ୱିଲିବ୍ରିୟମରେ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ଭଲ କିନା ବୁଝିବାକୁ ଟିକେ ଟ୍ରାଏ କର। ମୁଁ କହିଲି ରେଜଲ୍ଟାଣ୍ଟ ଫୋର୍ସକୁ ଜିରୋ କରିଦେଲି, ଏ ବଡି କଣ ହେଲା? ଏ ବଡିର ଲିନିୟର ମୁଭମେଣ୍ଟ ଷ୍ଟପ୍ ହେଇଗଲା, ଜିରୋ ହେଇଗଲା। କିନ୍ତୁ ୟାର ରୋଟେସନାଲ ମୁଭମେଣ୍ଟ ଅଛି, ବୁଝିପାରୁଛ ନା ନାହିଁ? ଏ ବଡିର କଣ ଅଛି? ରୋଟେସନାଲ ମୁଭମେଣ୍ଟ ଅଛି। ବୁଝିପାରୁଛ ନା ବୁଝିପାରୁନ? ଆଚ୍ଛା, ଗୋଟେ ଏକ୍ଜାମ୍ପଲ ନବା। ଏକ୍ଜାମ୍ପଲ ନହେଲେ କିଛି କାମ ହବନି, ଜାଣିଛି। ଆଚ୍ଛା, ତମ ଘରେ ଗୋଟେ ଫ୍ୟାନ୍ ଲାଗିଛି। ଏଇଟା ହଉଛି ତମର ଘରର କଣ କହିଲ? ଏଇଟା ତମ ଘରର ରୁଫ। ତମ ଏଟା ଘରର ରୁଫ ଏଇଟା। ଏଇଠି କଣ ଲାଗିଛି? ଏଇଠି କଣ ଲାଗିଛି? ଏଇଠି ଲାଗିଛି ଫ୍ୟାନ୍ ଲାଗିଛି। ଏବେ ଦେଖିବ, ତମେ ନିହାତି କହିପାରିବ ଯେ କଣ ଆକ୍ଚୁଆଲି ପାଠ କୁଆଡୁ ଆସିଲା, କୁଆଡୁ ଗଲା। ଗୋଟେ ଫ୍ୟାନ୍ ଲାଗିଛି। ଡ୍ରଇଂ ଏତେ ଭଲ ନାହିଁ ଅବଶ୍ୟ, କିନ୍ତୁ ଫ୍ୟାନ୍ ଲାଗିଛି, ଠିକ ଅଛି ନା ନାହିଁ? ଆଚ୍ଛା, ଏଇ ଯୋଉ ଫ୍ୟାନରେ ଏ ଫ୍ୟାନଟା, ଏ ଫ୍ୟାନର ଏକ୍ସ ରେ କୌଣସି ମୁଭମେଣ୍ଟ ଅଛି କି?
No, sir.
ଏ ଫ୍ୟାନଟା ଏକ୍ସ ଡିରେକ୍ସନରେ କୌଣସି ମୁଭମେଣ୍ଟ କରୁଛି କି?
No, sir.
No, sir.
କରୁନି କିଛି। ୱାଇ ମୁଭମେଣ୍ଟ ଅଛି କି?
No, sir.
No. ଆଚ୍ଛା, ଏ ବଡି ଖାଲି କଣ କରୁଛି? ଏ ବଡି ଖାଲି କଣ କରୁଛି?
ରୋଟେଟ୍ କରୁଛି।
ଏ ବଡି ରୋଟେଟ କରୁଛି। ଖାଲି କଣ କରୁଛି ଏ ବଡି? ଏ ବଡି ଖାଲି ରୋଟେଟ କରୁଛି। ବୁଝା ପଡୁଛି କି ନାହିଁ?
Yes sir.
ତାମାନେ ଆମେ ଏଠି ତାର ସମେସନ ଅଫ ଏଚ ଟାକୁ ଜିରୋ କରିଦେଇଛନ୍ତି, ସମେସନ ଅଫ ଭି ଟାକୁ ଜିରୋ କରିଦେଇଛନ୍ତି।
Yes.
ତାମାନେ ଆର ବି ଏଠି ଜିରୋ। ଯଦି ଆର ଜିରୋ ହେଇଗଲା, ତାପରେ ବି ଏ ବଡି ରୋଟେଟ କେମିତି କରୁଛି? ତମେ କହିବ, ସାର୍, ରୋଟେଟ ପୁଣି କେମିତି କଲା? ଯଦି ଆର ଟା ବି ଜିରୋ ହେଇଗଲା, ତାହେଲେ ତମ କହିବା କଥା ସାର୍ ଷ୍ଟେବୁଲ କଣ୍ଡିସନ, ଇକ୍ୱିଲିବ୍ରିୟମ କଣ୍ଡିସନ, କିନ୍ତୁ ତଥାପି ଏ ବଡି ରୋଟେଟ କେମିତି କରୁଛି? ତେଣୁକରି ଏଠି କଣ ହେଇଛି? ଏଠି ଖାଲି ତାର ରୋଟେସନାଲ ମୁଭମେଣ୍ଟ ଟାକୁ ଦିଆହେଇଛି, ଆଉ କିଛି ମୁଭମେଣ୍ଟ ଦିଆହେଇନି। ଯଦି ଏ ରୋଟେସନାଲ ମୁଭମେଣ୍ଟ ଟାକୁ ଆମେ କଣ କରିଦବା ନା ମୁଭମେଣ୍ଟ ଟାକୁ ଯଦି ଜିରୋ କରିଦବା, ଯଦି ମୁଭମେଣ୍ଟ ଟାକୁ ଜିରୋ କରିଦବା ଆମେ, ଯଦି ମୁଭମେଣ୍ଟ ଟାକୁ ଆମେ ଜିରୋ କରିଦବା, ତାହେଲେ ଇଏ ହଉଛି ତିନିଟାଙ୍କ କଣ୍ଡିସନ ସାଟିସ୍ଫାଏ କଲେ ଯାଇ କଣ ହବ ନା ବଡିଟା ଇକ୍ୱିଲିବ୍ରିୟମରେ ରହିବ। ଯଦି ମୁଭମେଣ୍ଟ ଟାକୁ ୟାର ଜିରୋ କରିଦବା, ତାହେଲେ ବଡି କଣ ହବ? ବଡି ଇକ୍ୱିଲିବ୍ରିୟମରେ ରହିବ। ବୁଝା ପଡୁଛି ନା ବୁଝା ପଡୁନି?
Yes sir, ବୁଝା ପଡୁଛି।
Yes, sir.
Okay, ତେଣୁକରି ମତେ ବର୍ତ୍ତମାନ ଦେଖିବାକୁ ପଡିଲା ଗୋଟେ ବଡି ଇକ୍ୱିଲିବ୍ରିୟମ ରହିବାକୁ ହେଲେ ସମେସନ ଅଫ ଏଚ୍ ଜିରୋ ହବା ଦରକାର, ସମେସନ ଅଫ ଭି ଜିରୋ ହବା ଦରକାର, ଆଉ ସମେସନ ଅଫ ଏମ୍ ଜିରୋ ହବା ଦରକାର। ଠିକ ଅଛି। ତାହେଲେ ମୁଁ ଏଠି ଇକ୍ୱିଲିବ୍ରିୟମ ର ଡେଫିନେସନ କଣ ଲେଖିବି ଫାଷ୍ଟ? ଇଏ ଚାପ୍ଟର ନମ୍ବର 2 ତମର ହଉଛି, ଚାପ୍ଟର ନମ୍ବର 2 ହଉଛି ତମର କଣ ନା ଇକ୍ୱିଲିବ୍ରିୟମ। ଚାପ୍ଟର ନମ୍ବର 2 ର ନେମ୍ କଣ ହଉଛି ନା ଇକ୍ୱିଲିବ୍ରିୟମ। ଇକ୍ୱିଲିବ୍ରିୟମ ର ଡେଫିନେସନ କଣ ହବ କି? ଇକ୍ୱିଲିବ୍ରିୟମ ର ଡେଫିନେସନ କଣ ହବ? ଆଚ୍ଛା, ମୋ ଭଏସ କ୍ଲିୟର ଶୁଭୁଛି? ଡାକିଲେ ଲେଖିପାରିବ, ଲେଖିପାରିବନି? ମୋ ଭଏସ Clear ଶୁଭୁଛି?
Yes sir. Yes sir.
ଲେଖିପାରିବୁ।
Yes, sir.
Okay, ଲେଖ ତାହେଲେ, ଲେଖ ତାହେଲେ। A body is said to be in equilibrium. A body is said to be in equilibrium. A body is said to be in equilibrium. A body is said to be in equilibrium if a body is said to be in equilibrium if the net resultant force, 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 if the net resultant force as well as net resultant force as well as the resultant moment, the resultant moment as well as the resultant moment is zero, is zero. ଲେଖା ସରିଲା?
Yes, sir.
Okay.
ତ ଲେଖା ସରିଲା ଯଦି ତାପରେ ନେକ୍ସଟ ଲେଖିବା ଟାଇପ୍ସ ଅଫ ଇକ୍ୱିଲିବ୍ରିୟମ। କଣ ଲେଖିବ ରେ? ଲେଖ types of equilibrium, types of equilibrium, types of equilibrium ଲେଖ। ଟାଇପ୍ସ ଅଫ ଇକ୍ୱିଲିବ୍ରିୟମ କଣ କଣ ଲେଖିବ? ଟାଇପ୍ସ ଅଫ ଇକ୍ୱିଲିବ୍ରିୟମ କଣ କଣ ଲେଖିବ ରେ? କଣ କଣ ଲେଖିବ ଟାଇପ୍ସ ଅଫ ଇକ୍ୱିଲିବ୍ରିୟମ? ଫାର୍ଷ୍ଟ କଣ ଲେଖିବ?
Stable equilibrium.
First ଲେଖିବ stable equilibrium, stable equilibrium. Second ଲେଖିବ ଅନଷ୍ଟେବଲ ଇକ୍ୱିଲିବ୍ରିୟମ। ଥାର୍ଡ ଲେଖିବ ନ୍ୟୁଟ୍ରାଲ ଇକ୍ୱିଲିବ୍ରିୟମ। ବୁଝା ପଡୁଛି କି ନାହିଁ? ଫାର୍ଷ୍ଟ ହେଲା ଷ୍ଟେବଲ ଇକ୍ୱିଲିବ୍ରିୟମ, ସେକେଣ୍ଡ ହେଲା ଅନଷ୍ଟେବଲ ଇକ୍ୱିଲିବ୍ରିୟମ, ଥାର୍ଡ ହେଲା ନ୍ୟୁଟ୍ରାଲ ଇକ୍ୱିଲିବ୍ରିୟମ। ଠିକ ଅଛି, କ୍ଲିୟର ହେଲା? ଷ୍ଟେବଲ କଥା ତ ମୁଁ କହିକି ଆଇଲି, ତାକୁ ଖାଲି ଡେଫିନେସନ ଲେଖିବା, ଫିଗର କରିବା, ଡେଫିନେସନ ଲେଖିବା, ଫିଗର କରିବା, ଡେଫିନେସନ ଲେଖିବା, ଫିଗର କରିବା, ଡେଫିନେସନ ଲେଖିବା। ଓକେ, ଆଚ୍ଛା, ଲେଖା ସରିଲା? ଟାଇପ୍ସ ଲେଖା ସରିଲା ସମସ୍ତଙ୍କର?
Yes, sir.
Okay, first ଲେଖିବ stable equilibrium. Stable equilibrium first ଲେଖିବ। ଷ୍ଟେବଲ ଇକ୍ୱିଲିବ୍ରିୟମ ଲେଖି ସାରିଲା ପରେ ତାର ଫିଗର କରିବ, ଫିଗର ଗୋଟେ କରିବ। ଏ ଫିଗର ଭିତରେ କଣ କରିବ ଗୋଟେ, ଏଟା ଫିଗରଟା ଭଲ ହଉନି, ତମର ଭଲ ଫିଗରଟା କରୁଛି ଠିକ ଅଛି। ୟା ଭିତରେ ଗୋଟେ ବଲ୍ ରଖିବ, ବଡି, ଗୋଟେ ଛୋଟ ବଡି ରଖିବ ୟା ଭିତରେ। ଓକେ, ବର୍ତ୍ତମାନ ଦେଖ ଏ ବଡିକୁ ମୁଁ ଯଦି ଫୋର୍ସ ଆପ୍ଲାଏ କରିବି, ଠିକ ଅଛି, ଯଦି ଏଫ ଫୋର୍ସ ଆପ୍ଲାଏ କରିବି ତାହେଲେ ବଡି କଣ ହବ? ଏ ବଡି ଉପରକୁ ଯିବ, ପୁଣି ତଳକୁ ଆସିବ, ଉପରକୁ ଯିବ, ପୁଣି ତଳକୁ ଆସିବ। ଫାଇନାଲି ସିଏ କଣ କରିବ? ତାର ଅରିଜିନାଲ ପୋଜିସନ ଆସିକି ଷ୍ଟପ୍ ହବ। ଠିକ ଅଛି, ତାକୁ କୁହାଯିବ ଷ୍ଟେବୁଲ ଇକ୍ୱିଲିବ୍ରିୟମ। ଡ୍ରଇଂ କରିସାରିଲା ପରେ ମତେ କହିବ। ହେଇଗଲା?
Yes, sir.
Okay, ଲେଖ ତାର, ଲେଖ ତାର। A body is said to be in stable equilibrium. A body is said to be in stable equilibrium. A body is said to be in stable equilibrium. A body is said to be in stable equilibrium if it returns back, if it returns back to its original position, to its original position, to its original position. ଲେଖା ହେଇ ଦେଖ, a body is said to be in stable equilibrium if it returns back to its original position after the removal of force, after the removal of force, ହେଲା, after the removal of force. If it returns back to its original position after the removal of force. Okay, okay, ଲେଖା ହେଲା?
Yes, sir.
Okay, next ଲେଖ unstable equilibrium. Unstable equilibrium, unstable ରେ କଣ ଦେଖ, ଗୋଟେ ବଡି ଅଛି ଯାହାକି ଉପରେ ଅଛି। ବର୍ତ୍ତମାନ ୟାକୁ ଯଦି ଆମେ ଫୋର୍ସ ଦବା ତାହେଲେ ଇଏ ତା ପୂର୍ବ ଅବସ୍ଥାକୁ କେବେ ବି ଆସିପାରିବ ନାହିଁ। ହେଲା, ତାକୁ କୁହାଯିବ ଅନଷ୍ଟେବଲ ଇକ୍ୱିଲିବ୍ରିୟମ। ଲେଖ, ସେମ୍ ଡେଫିନେସନ ଲେଖିବ, a body said to be in unstable equilibrium. Same definition ରେ ଦେଖ, ସେମ୍ ଡେଫିନେସନ ରେ ଖାଲି କଣ ଚେଞ୍ଜ କରିବ? If it ଖାଲି ଲେଖିବ if it does not returns back, does not return back। ହେଲା, ଡେଫିନେସନ ସେମ୍, ଖାଲି ଲେଖିବ ସେଇଠି ଯୋଉଠି ରିଟର୍ନ ବ୍ୟାକ୍ କରୁଥିଲା ସେଇଠି ଜାଗାରେ କଣ ଲେଖିବ? If it does not return back. Okay, ସାରିଲା ପରେ ନେକ୍ସଟ କଣ ଲେଖିବ? ଲାଷ୍ଟ କଣ ଅଛି? ନ୍ୟୁଟ୍ରାଲ ଇକ୍ୱିଲିବ୍ରିୟମ। ଲାଷ୍ଟ ଅଛି neutral equilibrium, NEUTRAL, neutral equilibrium। Neutral equilibrium ଲେଖିବ। ନ୍ୟୁଟ୍ରାଲ ଇକ୍ୱିଲିବ୍ରିୟମ ରେ ଗୋଟେ ହରିଜଣ୍ଟାଲ ପ୍ଲେନ ଉପରେ ଗୋଟେ ବଡିକୁ ଯଦି ଆମେ ଫୋର୍ସ ଆପ୍ଲାଏ କରିବା, ତାହେଲେ ସେ କଣ କରିବ? ଗୋଟେ ପୋଜିସନ ରୁ ଆଉ ଗୋଟେ ନ୍ୟୁ ପୋଜିସନକୁ ପଳେଇବ। ଆଉ ଗୋଟେ କଣ କରିବ? ସେ ନ୍ୟୁ ପୋଜିସନକୁ ପଳେଇବ। ହେଲା, ଗୋଟେ ପୋଜିସନକୁ ଆଉ ଗୋଟେ ନ୍ୟୁ ପୋଜିସନକୁ ପଳେଇବ। କିନ୍ତୁ ସେ ନ୍ୟୁ ପୋଜିସନକୁ ଗଲା ପରେ ମଧ୍ୟ ସେଇ ରେଷ୍ଟ କଣ୍ଡିସନ ହିଁ ରହିବ। ଓକେ, ଡ୍ରଇଂ ହେଲା, ହେଇଗଲା ରେ?
Yes sir.
Yes sir.
ଲେଖ, a body is said to be neutral equilibrium, a body is said to be neutral equilibrium, a body is said to be in neutral equilibrium, a body is said to be in neutral equilibrium, a body is said to be in neutral equilibrium if it occupies a new position, if it occupies a new position after the removal of force, after the removal of force, after the removal of force. ବୁଝା ପାରିଲା ରେ?
Yes sir.
Okay, ତ ଇଏ ତିନିଟା ଇକ୍ୱିଲିବ୍ରିୟମ ଥିଲା। ଓକେ, ତିନିଟା ଇକ୍ୱିଲିବ୍ରିୟମ ଥିଲା ଇଏ। ଓକେ, ଲେଖା ସରିଲା ସମସ୍ତଙ୍କର?
Yes sir.
Yes, sir.
Yes sir.
Okay, ତ ଏ ତିନିଟା ଇକ୍ୱିଲିବ୍ରିୟମ ଥିଲା, ଆମେ ତିନିଟା ଇକ୍ୱିଲିବ୍ରିୟମ ପଢିଲେ, ଷ୍ଟେବଲ ଇକ୍ୱିଲିବ୍ରିୟମ, ଅନଷ୍ଟେବଲ ଇକ୍ୱିଲିବ୍ରିୟମ, ଆଉ ଥିଲା ନ୍ୟୁଟ୍ରାଲ ଇକ୍ୱିଲିବ୍ରିୟମ। ଆଚ୍ଛା, ଫାର୍ଷ୍ଟ ଆମେ ଇକ୍ୱିଲିବ୍ରିୟମ ପଢିଲେ, ତା ତିନିଟା ଟାଇପ୍ସ ଅଫ ଇକ୍ୱିଲିବ୍ରିୟମ ପଢିଲେ। ନେକ୍ସଟ ଆସୁଛି କଣ୍ଡିସନ ଅଫ ଇକ୍ୱିଲିବ୍ରିୟମ। ନେକ୍ସଟ କଣ ଆସୁଛି ନା condition of equilibrium. Condition of equilibrium କଣ ଦେଖ, ମୁଁ କହିଦଉଛି ଖାଲି ଟିକେ। Condition of equilibrium, condition of equilibrium, condition of equilibrium କଣ ନା କଣ୍ଡିସନ ଅଫ ଇକ୍ୱିଲିବ୍ରିୟମ ବର୍ତ୍ତମାନ ମୁଁ କହିକି ତମକୁ ଆଇଲି, କହିକି ଆଇଲି, କଣ କହିକି ଆଇଲି ନା summation of H must be equal to 0, summation of V must be equal to 0, summation of moment must be equal to 0। ଏ ତିନିଟା ହଉଛି କଣ ନା ଷ୍ଟାଟିକ କଣ୍ଡିସନ ଅଫ ଇକ୍ୱିଲିବ୍ରିୟମ। ଏ ତିନିଟା ହଉଛି କଣ ନା ଷ୍ଟାଟିକ କଣ୍ଡିସନ ଅଫ ଇକ୍ୱିଲିବ୍ରିୟମ। ଠିକ ଅଛି, ତମେ ଖାଲି ଏତିକି ଲେଖି ଦେଇଥାଅ, ମୁଁ ଏଇଟାର କଣ୍ଡିସନ ଅଫ ଇକ୍ୱିଲିବ୍ରିୟମର ନୋଟ ମୁଁ ତମକୁ ପଠେଇଦେବି। ଠିକ ଅଛି, କଣ୍ଡିସନ ଅଫ ଇକ୍ୱିଲିବ୍ରିୟମର ନୋଟ ମାନେ କଣ, ଖାଲି ଲେଖା ହେଇଥିବ summation of H equal to 0, summation of V equal to 0, M equal to 0। ଏ ତିନିଟା ନୋଟ, ତିନିଟା ଖାଲି ଅଳ୍ପ ଅଳ୍ପ ୱାନ୍ ୱାନ୍ ଲାଇନ୍ ନୋଟ ମୁଁ ତମକୁ ପଠେଇଦେବି ଗ୍ରୁପରେ ଅଛି। ଓକେ,
Yes, sir.
Yes sir.
ୟା ପରେ ଅଛି ଲାମିସ୍ ଥିଓରମ। ଲାମିସ୍ ଥିଓରମ ପାଇଁ ବୋର୍ଡ ଦରକାର ହବ, ତ ମୁଁ ବୋର୍ଡରେ ପଢେଇବି କାଲି। କାଲି ପରଦିନ ଅଛି ମୋର, ରବିବାର ଦିନ ହେଇକି ଅଛି। ରବିବାର ତ ତା ପୂର୍ବରୁ ଆଉ କୋଉ ଦିନ ତମେ ଫ୍ରି ସବୁ ଅଛ ନା?
କୋଉଦିନ ଫ୍ରି ତମେ ରହୁନ କିଛି କେହି। ଆଉ ଦେଖିବା।
ସାର୍, ଆପଣଙ୍କର ସୋମବାର ଦିନ ଅଛି।
ମୁଁ ତମକୁ ପଠେଇ ଦଉଛି କଣ। ହଁ, କୁହ କୁହ।
ସାର୍, ସୋମବାର ଦିନ ଆପଣଙ୍କର ବା ଅଛି।
ଆଁ ରବିବାର ଦିନ ଅଛି ନା?
ସୋମବାର ଦିନ ସାର୍।
ରବିବାର ଦିନ ବି ଅଛି। ହଉ, ଠିକ ଅଛି, ଦେଖିବା। ଏପରେ ଲାମିସ୍ ଥିଓରମ ପଢିବା, ପ୍ରୋବ୍ଲେମ କରିବା।
ସାର୍, ଯେତେବେଳେ କରିବେ ମେସେଜ୍ ପଠେଇବେ, ମୁଁ ସାର୍ ଫ୍ରି ଅଛି।
ହଁ, ମେସେଜ କରିଦେମି ତା ଭିତରେ ହେଲା। ଓକେ, ମୁଁ ଆଜି ପାଇଁ ଏତିକି ପଢିବି, ଅଧିକ ପଢିବିନି। ବୋର୍ଡ ନାହିଁ ବୋଲି ଆଜି ଅଧିକ ପଢିବିନି।